ଅମାବାସ୍ୟାକୁ ସମସ୍ତେ ଟିକେ ଭୟ କରନ୍ତି, କିଛି ଲୋକ ଘୃଣା କରନ୍ତି, ଅମାବାସ୍ୟାକୁ ଟିକେ ଡର ଲାଗେ। ଏଣୁ ସବୁ ଜିନିଷର ଦୁଇଟା ସାଇଡ଼୍, ଗୋଟେ ଭଲ ମନ୍ଦ ଅଛି। ଏମିତି କେଉଁ ଜିନିଷ ନାହିଁ ଯେ ପୁରା ଭଲ, କେଉଁ ଜିନିଷ ନାହିଁ ଯେ ପୁରା ମନ୍ଦ। ଅମାବାସ୍ୟାରେ କ'ଣ କଲେ ଭଲ, କ'ଣ କଲେ କ୍ଷତି ହୁଏ, ମୁଁ ଆଜି ଆପଣଙ୍କୁ କହିବି। ଅମାବାସ୍ୟାରେ ଆପଣ କୌଣସି କାମ କରିବା କଥା ନୁହେଁ, ନୂଆ କାମ, କାରଣ ଅମାବାସ୍ୟାରେ ଚନ୍ଦ୍ରମାଙ୍କର ପାୱାର ପୁରା ଜିରୋ ହେଇଯାଇଥାଏ। ତେଣୁ ମାନସିକ ଶକ୍ତି ବେଶୀ ଷ୍ଟ୍ରଙ୍ଗ ନଥାଏ। ତ ଯେଉଁମାନେ ଚତୁର୍ଦ୍ଦଶୀରେ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ପୁରା ନେଗେଟିଭ୍ ଥଟ୍ସ ବହୁତ ଆସିଥାଏ। ପ୍ରତିପଦାରେ ମଧ୍ୟ ହେଇଥାନ୍ତି। ଚନ୍ଦ୍ର ଜନ୍ମ ବେଳରେ ସେତେବେଳକୁ ଚନ୍ଦ୍ର ସେମାନଙ୍କର ରବିଙ୍କ ସହିତ ଥାଏ, ଏଣୁ ସେମାନଙ୍କର ଆଖିର ପ୍ରୋବ୍ଲେମ୍ କିଛି ହେଇଥାଏ, ମାନସିକ ଶକ୍ତି ଟିକେ ୱିକ୍ ଆସିଥାଏ। ଯେତେବେଳେ ଅମାବାସ୍ୟା ପାଖ ଧୀରେ ଧୀରେ ହେଇ ହେଇକି ଆସିବ, ଚତୁର୍ଦ୍ଦଶୀ ଆସିଯିବ, ଚତୁର୍ଦ୍ଦଶୀର ଗୋଟେ ଦୋଷ ଲାଗିଥାଏ, ଅମାବାସ୍ୟାରେ ବି ମଧ୍ୟ ଦୋଷ ଲାଗିଥାଏ। ସେଥିପାଇଁ କି ଷ୍ଟେଟ୍ ଅଫ୍ ମାଇଣ୍ଡ ବି ବହୁତ ୱିକ୍ ଥାଏ। ସେଥିପାଇଁ କି ଆପଣ ଆଦୌ କିଛି ଡିସିସନ୍ ନିଅନ୍ତୁନି, ନା ଭଲ ନା ମନ୍ଦ, କୌଣସି ଅମାବାସ୍ୟା ଦିନ ନେବା କଥା ନୁହେଁ। କିନ୍ତୁ ଅମାବାସ୍ୟାରେ ଆପଣ ଦାନ କରାଯାଇଥାଏ, ବହୁତ ଶୁଭ ହେଇଥାଏ। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଅମାବାସ୍ୟାରେ ଯେଉଁମାନଙ୍କର ଆଖିର ଶକ୍ତି ନାହିଁ, ତାଙ୍କୁ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଗରିବ ଲୋକଙ୍କୁ କିଛି ଦିଅନ୍ତୁ, ପଶୁମାନଙ୍କୁ ଦିଅନ୍ତୁ। ଅମାବାସ୍ୟାର ଅଧିପତି ହେଲେ ଶନି ଭଗବାନ। ଅମାବାସ୍ୟାର ହେଉଛି ପ୍ରିୟ ବାର, ହେଉଛି ପ୍ରିୟ ତିଥି ହେଉଛି ଶନିଦେବଙ୍କର, କିନ୍ତୁ ପିତୃଲୋକ ହେଉଛନ୍ତି ଏଇ ତିଥିର ଅଧିପତି ହେଉଛନ୍ତି। ମହାଦେବଙ୍କୁ ଅମାବାସ୍ୟାରେ ପୂଜା ହୁଏ। ପୂର୍ଣ୍ଣିମାରେ ଅମାବାସ୍ୟା ବୋଥରେ ମଧ୍ୟ ମହାଦେବଙ୍କୁ ପୂଜା କରିପାରିବେ। ଯେମିତି ଅମାବାସ୍ୟାରେ ଆପଣ ଗୀତା ପାଠ କରିବେ ପିତୃଲୋକଙ୍କ ପାଇଁକି ଘରେ, ଆପଣଙ୍କ ଘରୁ ଅନେକ ଅନର୍ଥ ଦୂର ହେଇଯିବ। କାରଣ ଅମାବାସ୍ୟାରେ ପିତୃଲୋକମାନେ ଆସନ୍ତି, ଘରକୁ ଆସନ୍ତି କିଛି ନେବା ପାଇଁକି, କିଛି ଦେବା ପାଇଁକି ଆସନ୍ତି। ଯଦି କେହି କିଛି ଡିଲ୍ କଲେନି, ତାଙ୍କୁ ଆଦର ସତ୍କାର କଲେନି, ସେ ଘରେ ସବୁବେଳେ ଅନର୍ଥ ହେଇକି ରହିବ। ଆପଣ ଯେମିତି ସଂକ୍ରାନ୍ତିରେ ହୋମ କରୁଛନ୍ତି, ସେମିତି ଅମାବାସ୍ୟାରେ ମଧ୍ୟ ଆପଣ ତେଲର ହୋମ କରିପାରିବେ, ନହେଲେ ଗୀତା ପାଠ କରିପାରିବେ। ଅମାବାସ୍ୟାରେ ପିତୃଲୋକଙ୍କ ପାଇଁକି ମୁଖ୍ୟ ଦ୍ୱାରରେ କିମ୍ବା ଦକ୍ଷିଣ ଦିଗରେ କିଛି ଅନ୍ନ ମହାପ୍ରସାଦ, କିଛି ଘରର ଭୋଗ ମଧ୍ୟ ତାଙ୍କ ପାଇଁକି ରଖନ୍ତୁ। ଆପଣଙ୍କ ଘରର ବହୁତ ଅନର୍ଥ ଦୂର ହେଇଯିବ। ଅମାବାସ୍ୟାରେ ଯେଉଁମାନେ ଜନ୍ମ ହେଇଥାନ୍ତି, କୁହନ୍ତି ଉଆଁସୀ କନ୍ୟା ପାର୍ଟନରକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ କି ଅମାବାସ୍ୟାରେ ଜନ୍ମ ହେଇଥିବା ବ୍ୟକ୍ତି ଅମାବାସ୍ୟାରେ ଜନ୍ମ ହେଇଥିବା ବ୍ୟକ୍ତିକୁ ମ୍ୟାରେଜ୍ କଲେ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଏ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଅମାବାସ୍ୟାରେ କରିବେ ନାହିଁ, ଅମାବାସ୍ୟା ପରେ ପରେ କରାଯାଇଥାଏ। ପ୍ରତିପଦାରେ ବି ହୁଏ ନାହିଁ, ଆଗକୁ କରିବେ। ଅମାବାସ୍ୟାରେ ଆପଣ ଚୁଟି ଖୋଲା କରିକି ବାହାରକୁ ଯିବେ ନାହିଁ। ଅମାବାସ୍ୟାରେ ଆପଣ କିଛି ନୂଆ କାମ କରିବେ ନାହିଁ। ହୋମ କରିବା, ଅମାବାସ୍ୟାର ହୋମ କରାଯାଇଥାଏ, ଘିଅର ନୁହଁ, ତେଲର ହୋମ କରିବେ। ରାଶି ଲଡ଼ୁ ଦାନ କରାଯାଇଥାଏ। ଲୁହା ଜିନିଷ ଅମାବାସ୍ୟାରେ କିଣିବେ ନାହିଁ। ଏସବୁ କାମ କଲେ ଆଉ ଆପଣଙ୍କୁ ଜଗିକି ଚଳିଲେ ଆପଣଙ୍କୁ କିଛି ଲାଭ ମିଳିବ।